କହିବେ, ଯାତ୍ରା ସ୍ୱର୍ଣ୍ଣମହଲ ଆଜି ମାନେ ତୃତୀୟ ରଜନୀ ଆଉ ଭୁବନେଶ୍ୱରରୁ ଆରମ୍ଭ ହେଲା। ଯେତେବେଳେ ମୋ ଗହଣରେ ଅଛନ୍ତି ଆକାଶ, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱର୍ଣ୍ଣମହଲର ଏଇଥର ମୋର ପ୍ରଥମ ବର୍ଷ, ସ୍ୱର୍ଣ୍ଣମହଲ ପାଇଁ ମୋର ପ୍ରଥମ ବର୍ଷ। ଆଜି ତୃତୀୟ ରଜନୀ, ସେକେଣ୍ଡ ନାଟକ ଚେଞ୍ଜ ହେଇଛି। ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ, ପ୍ରଦୀପ ସାରଙ୍କ ନାଟକ, ଲକ୍ଷ୍ମୀନ୍ଦ୍ର ସେଠୀ ସାରଙ୍କର ଲେଖା, ବହୁତ ବଢ଼ିଆ ନାଟକ ହେଇଛି। ସମସ୍ତଙ୍କୁ ବାସ୍ ଅନୁରୋଧ କରିବି, ଏଇ ଯେଉଁ ନାଟକ ହେଇଛି, ଫ୍ୟାମିଲି ବେସ୍ ନାଟକ, କୌଣସି ପ୍ରକାର ଅଶ୍ଳୀଳତା ହଉ କି କପି ହଉ, ସେସବୁ ଭର୍ସନ କିଛି ବି ନାହିଁ। ସମ୍ପୂର୍ଣ୍ଣ ନୂଆ ନାଟକ, ଦେଖିବା ପାଇଁ ଅନୁରୋଧ କରିବି।
ପ୍ରଦୀପ ସାର୍ଙ୍କ ନାଟକରେ ଦମଦାର ଡାଇଲଗ ଥାଏ।
ହଁ, ନିଶ୍ଚିତ।
ନିହାତି ମାନେ ସବୁ କଳାକାରଙ୍କ ପାଇଁ କିଛି ନା କିଛି ମସଲା ରହିଥାଏ।
ନିଶ୍ଚିତ।
ହେଲେ ପ୍ରଦୀପ ସାର୍ଙ୍କର ସହିତ ଯିଏ କାମ କରନ୍ତି, ତାଙ୍କର ସେ ଜାଣିଛନ୍ତି ତାଙ୍କୁ କୋଉ କଳାକାର କେତିକି ମାନେ ମସଲା ଦେଲେ ସେ ଫେଣ୍ଟି ପାରିବ।
ଫେଣ୍ଟି ପାରିବ।
ହଁ?
ହଁ।
ସେମିତିଆ ଗୋଟେ ଦମଦାର ଡାଇଲଗ।
ନିଶ୍ଚିତ। ମୁଁ ଏଇ ନାଟକରେ ନେଗେଟିଭ ରୋଲ ଯାହା ପାଇଛି ପ୍ରଦୀପ ସାର ନାଟକରେ, ଗୋଟେ ମାଣିଆ ମୋର ଡାଇଲଗ ଅଛି, କହିବି? ମୋ ମାମା ମନା ଦେଇଛି ପ୍ରିନ୍ସ, ପ୍ରିନ୍ସ I mean ରାଜକୁମାର, ଏଠି ରାଜ୍ୟ ମୋର, ମୋର ଯାହା ଇଚ୍ଛା ମୁଁ ଏଠି ସେଇଆ କରିବି। ଏମିତି ଗୋଟେ ମାଣିଆ ଅଛି ଆଉ।
ଆଚ୍ଛା, ଇଏ ଆକାଶ ଅନେକ ଅନୁଷ୍ଠାନରେ କରିଛନ୍ତି। ଏ ବର୍ଷ ସ୍ୱର୍ଣ୍ଣମହଲ ଭିତରେ କେତେ ସାଟିସ୍ଫାକ୍ସନ ଅଛି? ଗୋଟେ ସ୍ୱର୍ଣ୍ଣମହଲ ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ।
ଶୃଙ୍ଖଳିତ ଅନୁଷ୍ଠାନ। ଶୁଣନ୍ତୁ, ସ୍ୱର୍ଣ୍ଣମହଲ ଗୋଟେ ଏମିତି ଅନୁଷ୍ଠାନ ଯୋଉଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯୋଉ ଗୋଟେ କହନ୍ତି, ସେଇ ଟାଇପ୍ର। ମତଲବ ଆସିବାର ଗୋଟେ ବହୁତ ଇଚ୍ଛା ଥିଲା, ସ୍ୱପ୍ନ ବି ଥିଲା ମୋର ଗୋଟେ କି ସ୍ୱର୍ଣ୍ଣମହଲ ପାର୍ଟିରେ ମୁଁ କାମ କରିବି। ଏଠି ଯେତେକ କଳାକାର ମାନେ ଅଛନ୍ତି, ସୁଭାଷ ଭାଇ ହୁଅନ୍ତୁ, ନୀର ଅଙ୍କଲ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ନବ ଭାଇ ହୁଅନ୍ତୁ, ବହୁତ ସିନିୟର ସେମାନେ। ସେମାନଙ୍କ ପାଖରେ କାମ କରିବାଟା ସୌଭାଗ୍ୟର କଥା। ଆଉ ଗୋଟେ କଳାକାର ହିସାବରେ କଳା ତ କେବେ କାହା ପାଖରେ ସମ୍ପୂର୍ଣ୍ଣ କରି ତ 100% ଥାଏନି, ବହୁତ କିଛି ଶିଖିବାକୁ ପଡ଼ିଥାଏ ଜୀବନ ସାରା। ତ ସେମିତି ମୁଁ ଫିଲ୍ କରୁଛି, ମୁଁ ଏଇଠିକି ଆସିଛି, ସମସ୍ତଙ୍କଠୁ ବହୁତ ସାରା ଶିଖୁଛି ଆଣ୍ଡ ଶିଖୁଥିବି ମଧ୍ୟ। ଆଉ ବହୁତ ଡିସିପ୍ଲିନ, ମତଲବ ଡିସିପ୍ଲିନ କହିବାକୁ ଗଲେ ଦେଖନ୍ତୁ, ନିଜର ମାଇଣ୍ଡକୁ ସେଟ୍ କରିକି ଯଦି ଗୋଟେ ଅନୁଷ୍ଠାନ ଭିତରେ ତମେ ରହିବାକୁ ଟ୍ରାଏ କରିବ, ତାହେଲେ ତମେ ଭଲରେ ରହିପାରିବ। ଯଦି ନିଜ ମାଇଣ୍ଡ ଠିକଠାକ ନଥିବ କି ତମେ ଗୋଟେ ଅଲଗା ଗୋଟେ ଦୁନିଆରେ ଥିବ, ଯାତ୍ରା ଦୁନିଆରେ ନଥିବ, ତାହେଲେ ତମେ ଯେତେ ବଡ଼ ଶୃଙ୍ଖଳିତ ଅନୁଷ୍ଠାନ ଗଲେ ବି ତମେ ଚଳିପାରିବନି।
କେମିତି କ'ଣ ଅଫର ପାଇଲେ?
ହଁ, ଅଫର ଦେଖନ୍ତୁ, ଅଫର ପାଇଁ ମୁଁ ମତ ସାରଙ୍କର ଘର ପାଖରେ ରହୁଛି। ଯେତେବେଳେ ମୁଁ ବାଙ୍କୁଆଳରେ।
ବାଙ୍କୁଆଳରେ।
ମୁଁ ଯେତେବେଳେ ପାର୍ଟିରୁ ଆସେ, ମୁଁ ଡେଲି ସକାଳୁ ପଳେଇ ଆସେ, ଯିବା ଆସିବା କରେ। ସେତେବେଳେ ମୋ ସାର୍ ଦେଖା ହୁଅନ୍ତି, ଡେଲି ଦେଖା ହୁଅନ୍ତି। ସେଠି ଗୋଟେ ଚା ଖଟି ଥାଏ, ସେଠି ଡେଲି ଦେଖା ହୁଅନ୍ତି।
ରଙ୍ଗ ବଜାରରେ।
ରଙ୍ଗ ବଜାରରେ। ତ ସେଠି ସିଏ ସବୁବେଳେ ପଚରା ପଚରି କରନ୍ତି, କେମିତି କ'ଣ ଚାଲିଛି, କାହିଁ ତୁ ଡେଲି କାହିଁକି ଆସୁଛୁ, କ'ଣ ପାଇଁ ଆସୁଛୁ, କେତେ ପଇସା ତୋର ବଞ୍ଚିବ, ଆଉ ତୁ ଏମିତି ହେଲେ କେତେ 15-16 ଲକ୍ଷ ପାଉଛୁ, କେତେ ଆଉ ତୁ ବଞ୍ଚେଇବୁ, ଇଏ କରିବୁ। ସେମିତି ଗୋଟେ ଗୁରୁଜନ ହିସାବରେ ମୋତେ ବହୁତ ଗାଇଡ଼ ବି କରିଛନ୍ତି। ତାପରେ ସେ ନିଜେ ତାଙ୍କ ଆଡ଼ୁ କହିଲେ, ଏଇ ବର୍ଷ ହବ ଯଦି ତୁ ମୋ ପାର୍ଟିରେ ଜଏନ୍ କର। ତ ମୁଁ ନିଜକୁ ବହୁତ ଖୁସି ହେଇଥିଲି, ନିଜକୁ ନିଜେ ବହୁତ ଖୁସି ହେଇଥିଲି। ତ ମୁଁ କେବେ ଭାବିନଥିଲି ମୁଁ କନଫର୍ମ ଆସିବି ବୋଲି ସ୍ୱର୍ଣ୍ଣମହଲକୁ। ବଟ୍ ଯେତେବେଳେ ମୋତେ ସେ ଫୋନ୍ କରିକି କହିଲେ ଫୋନ୍ ପେ ନମ୍ବରଟା ଦେ, ସେତେବେଳେ ମୁଁ ସକ୍ ହେଇଯାଇଥିଲି, ଫାଇନାଲ ମୁଁ ଯାଉଛି ଗୋଟେ ସ୍ୱର୍ଣ୍ଣମହଲ। ସେଇ ଟାଇପ୍ରେ ସେ ମୋତେ ବହୁତ ଗୁରୁଜନ ହିସାବରେ, ବାପା ବୟସର ବାପା ହିସାବରେ ମୋତେ ବହୁତ ସାରା ଗାଇଡ୍ କରିକି ବହୁତ ସାରା ବୁଝାନ୍ତି। ମୁଁ ସେତେବେଳେ ମାଇଣ୍ଡରେ ରଖିନଥିଲି ମୁଁ ସ୍ୱର୍ଣ୍ଣମହଲକୁ ଆସିବି ବୋଲି। ଆଜ୍ ଏ ପ୍ରଡ୍ୟୁସର, ଆଜ୍ ଏ ଗୁରୁଜନ ଲୋକ, ସେଇ ହିସାବରେ ମୁଁ ତାଙ୍କ କଥା ମାଇଣ୍ଡରେ ସବୁବେଳେ ମୁଁ ରଖିକି ଚାଲେ। ବଟ୍ ଯେତେବେଳେ ସେ ନିଜେ ତାଙ୍କ ଆଡ଼ୁ ଫୋନ୍ କରିକି ମୋତେ କହିଲେ ଫୋନ୍ ପେ ନମ୍ବରଟା ପଠା, ତ ସେତେବେଳେ ମୁଁ ଜାଣିଲି କି ମୁଁ ଫିର୍ ବି ପଚାରି ନାହିଁ, ସାର୍ କ'ଣ ପାଇଁ, ତୁ ପଠା। ମୁଁ କହିଲି, ଠିକ୍ ଅଛି, ପଠେଇଲି। ପଠେଇଲା ପରେ ଯେତେବେଳେ ଗୋଟେ ଆଡଭାନ୍ସ ପେପର ଯୋଉ ପଠାନ୍ତି, ସେତେବେଳେ ଯେତେବେଳେ ପଠେଇଲେ, ମୁଁ ଜାଣିଲି କି କହିଲେ ତୁ ଏ ବର୍ଷ ତ ଫଟୋ ମୋତେ କିଛି ଦେ। ମୁଁ ସାର୍ କ'ଣ ପାଇଁ? ନା ସୋସିଆଲ ମିଡ଼ିଆ ଛାଡ଼ିବା। ତ ସେତେବେଳେ ମୁଁ ଜାଣିଲି କି ମୁଁ ବୋଧେ ଆସିଲି ସ୍ୱର୍ଣ୍ଣମହଲକୁ। ଆଉ ଯେବେ ଆଖଡ଼ା ଘରେ ମୁଁ ପାଦ ଦେଲି, ସେବେ କନଫର୍ମ ହେଲି କି ମୁଁ ସ୍ୱର୍ଣ୍ଣମହଲ ଘର ଭିତରେ ପଶିଲି।
ଗୋଟେ କଳାକାରଙ୍କର ସ୍ୱପ୍ନ ଥାଏ, ମାନେ ଏଇ ଯୋଉ ସ୍ୱର୍ଣ୍ଣମହଲ ଯେତେ ସ୍ୱର୍ଣ୍ଣମହଲ ହଉ, ରଙ୍ଗମହଲ ହଉ, ମାନେ ତୁଳସୀ ହଉ, ଏମିତି କେତେଟା ବ୍ରାଣ୍ଡ ପାର୍ଟି ଅଛି, ସେମାନଙ୍କର ଗୋଟେ କଳାକାରଙ୍କ ସ୍ୱପ୍ନ ଥାଏ, ମୁଁ ସେ ଅନୁଷ୍ଠାନରେ ଦିନେ ନା ଦିନେ ପାଦ ଅଭିନୟ କରିବି।
ରଙ୍ଗମହଲ।
କେତେବେଳେ ଆଗରୁ ମନରେ ଥିଲା ଯେ ସ୍ୱର୍ଣ୍ଣମହଲ?
ହଁ, ନିହାତି। ମନରେ ଭାଇ ଗର୍ବ କରି କହୁଛି, କିଏ କ'ଣ କହିବେ, କ'ଣ ଭାବିବ ଜାଣିନି, ମୋର ମନରେ କନଫିଡେନ୍ସ ଥିଲା କି ନା ମୁଁ ପାରିବି, ମୁଁ ସେ ଅନୁଷ୍ଠାନ ଗଲେ ବି ମୁଁ ଚଳିପାରିବି ଆଉ ମୁଁ କାମ ବି କରିପାରିବି, ଯେତିକି କାମ ପାଇବି ମୁଁ ଭଲରେ ନିଭେଇ ପାରିବି, କରିପାରିବି। ମୋ ମନରେ କନଫିଡେନ୍ସ ଥିଲା। ବାପା ମାଙ୍କ ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା, ଆଉ ଭାଇ ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ତାଙ୍କର ବି ବହୁତ ଅବଦାନ ଅଛି ମୁଁ ଏଠିକି ଆସିବାର। ଯେତେବେଳେ ମୋ ସହିତ ଦେଖା ହେଇଥିଲେ, କହିଲେ।
ହେଲେ ସ୍ୱର୍ଣ୍ଣମହଲରେ 2 ବର୍ଷ ରହୁଛୁ। ମୁଁ କହିଲି, ଭାଇ, ସତ ନା ମିଛ? ନା ସତ। ମୋତେ ବହୁତ ସପୋର୍ଟ କରିଛନ୍ତି ଭାଇ, ସପୋର୍ଟ କରିକି ମୋତେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଗୋଟେ କାହିଁକିନା ସିଏ ତୁଳସୀରେ ଥିଲେ, ତାଙ୍କର ଇଚ୍ଛା ଥିଲା ମୁଁ ତୁଳସୀକୁ ଯିବି ବୋଲି, ବଟ୍ ସିଏ ତେବେ କହିଲେ, ନାଇଁ, ମୁଁ ଏ ବର୍ଷ କୌଣସି କାରଣ ଯୋଗୁଁ ତୁଳସୀରୁ ଛାଡୁଛି, ଆଉ ତୁ ବି ମୋ ସହିତ ସ୍ୱର୍ଣ୍ଣମହଲରେ ଚାଲ। ମୋ ତାକୁ ବି କହୁଥିଲେ ମୋତେ ତୋ କଥା। ମୁଁ କହିଲି, ଠିକ ଅଛି। ଭଲ ଲାଗିଲା, ଭଲ ଲାଗିଲା ଏ ପାର୍ଟିକୁ, ମତଲବ ସ୍ୱର୍ଣ୍ଣମହଲ ଘରେ ପାଦ ଦେଇକି ବହୁତ ବଢିଆ ଲାଗିଲା।
ଧନ୍ୟବାଦ। ଯିବା ବସନ୍ତ ବାବୁ, କ'ଣ କହିବେ? ଗୋଟେ ମୁଁ ପ୍ରଥମ ଥର ଜାଣିବି ଯେ ମୁଁ ତ ତୁଳସୀ ଯେହେତୁ ଦୂର ବାଟ ମୁଁ ଯାଏନି, ଏ ବର୍ଷ ପ୍ରଥମ ମାନେ ମ୍ୟାନେଜମେଣ୍ଟ ସେକ୍ଟରରେ ଅଛନ୍ତି।
ଆଜ୍ଞା।
ଯେ ଏଇଟା ମ୍ୟାନେଜମେଣ୍ଟ କରିବା ଏତେ ସହଜ କଥା ନୁହେଁ। ପରିବାର କଥା ବୁଝିବାକୁ ପଡ଼େ ସବୁ କ୍ଷେତ୍ରରେ। କେତେ କଷ୍ଟସାଧ୍ୟ ରୁହେ?
ଆଜ୍ଞା।
କେତେ କଷ୍ଟସାଧ୍ୟ ରୁହେ?
ପ୍ରବଳ କଷ୍ଟ। ଆମର ତ ପାର୍ଟି ବାହାରିଛି, ସବୁଦିନ ତ ହାଉସଫୁଲରେ ଚାଲିଛି, ଆଉ କଣ? ଆମର ଚାଲିବ, ପୁରା ହାଉସଫୁଲରେ ଚାଲିବ।
ଏ ବର୍ଷ ଯୋଉ ନାଟକ ସବୁ ନେଇକି ଆସିଛନ୍ତି?
ନାଟକ ଏ ବର୍ଷ ନମ୍ବର 1 ନାଟକ। ଟିକେ ଦେଖିବେ, ଦ୍ୱିତୀୟ ଥର ଆସିବେ ପୁଣି ଦେଖିବେ।
ଧନ୍ୟବାଦ।
ସବୁ ତ ଷ୍ଟାର ଅଛନ୍ତି ଏ ବର୍ଷ ଆଉ। ସ୍ୱର୍ଣ୍ଣମହଲ ନବକଳେବର ଆଉ।
ହଁ, ଏ ବର୍ଷ ନବକଳେବର ହେଇଛି ଏ ବର୍ଷ।